ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଯେତେବେଳେ କୌଣସି ନା କୌଣସି ପ୍ରଫେସନରେ ଥାଉ ବା କୌଣସି ନା କୌଣସି ଆମେ ଅନୁଷ୍ଠାନରେ ଥାଉ, ଆମର ଦାବି କିଛି ଥାଏ, ଯଦି ପୂରଣ ନ ହୁଏ ତାହେଲେ ଆମେ ସରକାର ବିରୁଦ୍ଧରେ ଆମେ ଆନ୍ଦୋଳନ ଡାକରା ଦେଉ, ଧାରଣା ଡାକରା ଦେଉ। କିନ୍ତୁ ତାକୁ ଇଂରେଜମାନଙ୍କ ଭଳି ଦମନ କରିବା ପାଇଁ ସରକାର ବର୍ତ୍ତମାନ ଆପଣଙ୍କ ଉପରେ ବିଦ୍ୟୁତ ଲାଠି ପ୍ରୟୋଗ କରିବାକୁ ଯାଉଛନ୍ତି। ଏବଂ କନିଷ୍ଠ ଶିକ୍ଷକ ବର୍ତ୍ତମାନ ଆପଣଙ୍କର ଆଶାୟୀ କୁହନ୍ତୁ, ଯେଉଁମାନେ ଆଶାୟୀ ଅଛନ୍ତି, ପୋଷ୍ଟ ବାହାରୁ ନାହିଁ, ସେମାନେ ଯାଉଛନ୍ତି ବହୁତ ଶୀଘ୍ର ଭୁବନେଶ୍ୱର ଷ୍ଟ୍ରାଇକ୍ କରିବା ପାଇଁ। 11 ତାରିଖ ଡାକରା ଅଛି। ଏବଂ ଆପଣଙ୍କୁ ମୁଁ ଦେଖେଇଦେବି ଲେଟର। ଆପଣଙ୍କର କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କର ସଂଘ, ବର୍ତ୍ତମାନ ସେମାନେ ଚାକିରି ଅଛନ୍ତି, 40,000 ସଂଘ ଅଛି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଦେଇଛନ୍ତି ଏବଂ ଧାରଣା ଯେଉଁ ଆନ୍ଦୋଳନ ତାର ବି ଚେତାବନୀ ଦେଇଛନ୍ତି। 20 ତାରିଖ ସୁଦ୍ଧା, 20/11 ସୁଦ୍ଧା ଯଦି ଏହାର ସମାଧାନ ନ ହୁଏ, ତା ପରବର୍ତ୍ତୀ ସମୟରେ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ, ଆନ୍ଦୋଳନ କରିବେ। କିନ୍ତୁ ଏଇ ଜିନିଷ ଘଟିବା କ୍ଷଣି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ମାନେ ସରକାର ଡିକ୍ଲେୟାର କରିଛନ୍ତି ଯେ ଆନ୍ଦୋଳନକାରୀଙ୍କ ଉପରେ କରାଯିବ ବୈଦ୍ୟୁତିକ ଲାଠିଚାର୍ଜ। ତ ଏଇ ଜିନିଷ କ'ଣ ରହିଛି, ମୁଁ ଆପଣଙ୍କୁ କ୍ଲିୟର ଦେଖେଇଦେବି ଆପଣଙ୍କୁ। ଏବଂ ସରକାରଙ୍କର ଏଇ ଯେଉଁ ରହିଛି ଆଭିମୁଖ୍ୟ ରହିଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଇଂରେଜମାନଙ୍କଠୁ ଦମନ କିଛି କମ୍ ନୁହେଁ। ଆପଣମାନଙ୍କୁ ମାନେ 6500 ଟଙ୍କା ଦିଆଯିବ ଏବଂ ତାହା ବି ଆପଣଙ୍କ ରେଗୁଲାର ଦିଆଯିବ ନାହିଁ, ଆପଣ ପଦାତିଷ୍ଠରେ ଚାକିରି କରିବେ। ତାପରେ ଆପଣ ଦରମା ବୃଦ୍ଧି କଥା କହିଲା ବେଳକୁ ଆପଣଙ୍କୁ ଲାଠିଚାର୍ଜ କରାଯିବ, ବୈଦ୍ୟୁତିକ ଲାଠି। ଏବଂ ସିଟି ବିଏଡ୍ ପିଲାଙ୍କୁ ଟ୍ରେନିଂ ଦିଆଯିବ, ସେମାନେ ବେକାର ଘରେ ବସିବେ, ଚାକିରି ଦିଆଯିବ ନାହିଁ। ଏବଂ ସେମାନେ ଆନ୍ଦୋଳନ କରିବାକୁ ବାହାରିଲେ ତାଙ୍କୁ କୁହାଯିବ ଆମେ ବୈଦ୍ୟୁତିକ ଲାଠି ଚାର୍ଜ କରିବୁ। କିନ୍ତୁ କିଛି ବି ହେବନି, କେହି ଭୟଭୀତ କରନ୍ତୁ ନାହିଁ। ଗଣତନ୍ତ୍ର ଶାସନ, ମିଡ଼ିଆ ଆକ୍ଟିଭ ଅଛି, କିଛି ବି ଅସୁବିଧା ହେବନି। ଏବଂ ଯାହା ବି ହେବ ସରକାର ସେଥିଲାଗି ବଦନାମ ହେବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଜର ହକ୍ ପାଇଁ ନିଜେ ନିଶ୍ଚିତ ଭାବେ ଆନ୍ଦୋଳନ କରନ୍ତୁ, ମୁଁ ଏତିକି ଆପଣଙ୍କୁ କହିବି। ଏବଂ ଭିଡ଼ିଓକୁ ଆଗକୁ ବଢ଼େଇବି, ଆପଣଙ୍କୁ ଦେଖେଇଦେବି ଯେଉଁ ଲେଟର ରହିଛି ଆପଣଙ୍କର, ରହିଛି ଆପଣଙ୍କର କନିଷ୍ଠ ଶିକ୍ଷକ ସଂଘ ତାଙ୍କ ଲେଟର ରହିଛି, ସେ କହିଛନ୍ତି, ଚେତାବନୀ ଦେଇଛନ୍ତି ଆନ୍ଦୋଳନ ପାଇଁ। ଏବଂ ତା ସହିତ ବୈଦ୍ୟୁତିକ ଲାଠି କ'ଣ ଏବଂ ତା ବିଷୟରେ କ'ଣ କ୍ଲାରିଫିକେସନ୍ ଅଛି, ଆମେ ସେ ବିଷୟରେ ବି ଦେଖିନେବା। ତେଣୁ ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଉ ଡେରି କରିବାନି, ଯେ ଦେଖିନେବା ଯାହା ରହିଛି ଇନଫର୍ମେସନ୍ ଏବଂ ସେ ରିଗାର୍ଡ଼ିଂ ଆପଣ ନିଶ୍ଚିତ ଭାବରେ ଆୱାର ହେବେ ଏବଂ ଆନ୍ଦୋଳନ କରିବେ, ଏସବୁ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିନେବା।
ଦେଖି ନିଅନ୍ତୁ, ପ୍ରଫେସର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ରାଜ୍ୟରେ କାର୍ଯ୍ୟରତ ପାଖାପାଖି ଆପଣଙ୍କର 40,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ରହିଛି ପାରିତୋଷିକ ବୃଦ୍ଧି ସମ୍ପର୍କ ରହିଛି ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଶିକ୍ଷା ଅଧିକାରୀଙ୍କ ଜରିଆରେ। ତ ଦେଖନ୍ତୁ, ରହିଛି ଲେଟର ରହିଛି। ମହାଶୟ, ଆପଣଙ୍କର ସାଦର ପ୍ରଣାମ। ଆମମାନେ ରାଜ୍ୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତ୍ୟନ୍ତ ଦୁଃଖର ସହ ଜଣାଇବାକୁ ଚାହୁଁଛୁ ଯେ ଆମେ ମାତ୍ର 7400 ଟଙ୍କାରେ ବିଦ୍ୟାଳୟ କାର୍ଯ୍ୟରତ। 7400 ଲେଖା ହେଇଛି, କିନ୍ତୁ ପ୍ରକୃତରେ ଆପଣଙ୍କୁ ଯେଉଁ ମିଳୁଛି, କଟିକି ଆପଣଙ୍କୁ ଯାହା ବି EPF କଟୁଛି, କଟିକି ଆପଣଙ୍କୁ 6512 ଟଙ୍କା ମିଳୁଛି। ଓକେ, ତ ଦେଖନ୍ତୁ, ତ ଆମମାନେ ମଧ୍ୟରୁ ଅନେକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଘରଠାରୁ ଦୂରରେ ରହି ଅଳ୍ପ ପାରିତୋଷିକରେ କାର୍ଯ୍ୟ କରିତ ଅଛନ୍ତି। ତେବେ ଆପଣଙ୍କର ଯେଉଁ ଏହି ପାର୍ଶ୍ୱରେ ସରକାର 5T ମାଧ୍ୟମରେ ଗୁଣାତ୍ମକ ଶିକ୍ଷା କଥା କହୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଦରମା ସଂକ୍ରାନ୍ତରେ ଦାୟିତ୍ୱବାନ ନାହାନ୍ତି। ବାରମ୍ବାର ଆନ୍ଦୋଳନ ତଥା ଶିକ୍ଷା ବିଭାଗ ମନ୍ତ୍ରୀ ମହୋଦୟଙ୍କୁ ନିବେଦନ ସତ୍ତ୍ୱେ ଆପଣଙ୍କ ସରକାର ଆଦୌ କର୍ଣ୍ଣପାତ ନ କରିବା ବାସ୍ତବିକ ଦୁଃଖର ବିଷୟ। ଯଦି ଆମମାନଙ୍କ ଉକ୍ତ ସମସ୍ୟାକୁ 20/11/2019 ମଧ୍ୟରେ ସମାଧାନ ନ କରନ୍ତି, ତେବେ ଆମେ ରାଜ୍ୟର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା 20/11/2019ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବୁ। ତେଣୁ ଏହା ଆପଣଙ୍କ ଅନୁରୋଧ କରାଯାଉଛି ଯେ ଆପଣଙ୍କ ସମସ୍ୟାକୁ ମାନେ ହୃଦୟଙ୍ଗମ କରି ସମାଧାନ ପାଇଁ, ପାରିତୋଷିକ ବୃଦ୍ଧି ପାଇଁ ଯେଉଁ ରହିଛି ଷ୍ଟେପ୍ ନିଅନ୍ତୁ। ତାପରେ ଦେଖନ୍ତୁ, ଲାଠି ଚାର୍ଜର ଏଇ ଯେଉଁ ରହିଛି ଆପଣଙ୍କୁ ଆର୍ଟିକିଲ୍ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ସେ ଦେଖାଯାଉନି, ମୁଁ ଆଉ ଗୋଟେ ଆର୍ଟିକିଲ୍ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତେବେ ଏଇ ରହିଛି ଆର୍ଟିକିଲ୍, ଆପଣ ଦେଖନ୍ତୁ, ଏଣି ବିକ୍ଷୋଭକାରୀଙ୍କୁ ଲାଠି ଚାର୍ଜ। ତେବେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଦେବାକୁ ଚାହିଁଛି କେଉଁଠି ଏ ଯେଉଁ କ'ଣ ରହିଛି, ଏଇ ଲାଠି ରହିଛି। ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ ଏବଂ ବିକ୍ଷୋଭ ଏଡ଼ାଇବା ପାଇଁ ଏହା ବ୍ୟବହାର କରାଯାଏ ଏବଂ ବର୍ତ୍ତମାନ ଦେଶର ଅନ୍ୟାନ୍ୟ ସହର ଏବଂ ଅର୍ଦ୍ଧସାମରିକ ବାହିନୀ ପାଖରେ ଲାଠି ଅଛି। ଆଲୁମିନିୟମ ନିର୍ମିତ ଆପଣଙ୍କର LED flash light ସହିତ ଏଇ ଲାଠି, ଆପଣଙ୍କର ଏଇ ଉପକରଣଟି ରହିଛି ଏବଂ ଏହାର ଆକାର 420 ମିଲିମିଟର ଏବଂ ଲମ୍ବ 34 ମିଲିମିଟର ମୋଟେଇ, ଓଜନ ରହିଛି 500 ଆପଣଙ୍କର 39 ଗ୍ରାମ। କଳା ଏବଂ ହଳଦିଆ ରଙ୍ଗରେ ଏହା ଉପଲବ୍ଧ ଆପଣଙ୍କ ପାଇଁ। ଏହି ଲାଠି ପ୍ରୟୋଗ ଦ୍ୱାରା କରେଣ୍ଟ ଲାଗିବ, କିନ୍ତୁ ଆଘାତ ବା କୌଣସି ଅଘଟଣ ଘଟିବ ନାହିଁ, ଆପଣଙ୍କୁ କେବଳ କରେଣ୍ଟ ମାରିବ। ଓକେ, ଦେଖନ୍ତୁ, ଏଣିକି ସର୍ବସାଧାରଣ ସ୍ଥାନ କିମ୍ବା 144 ଧାରା ଅଞ୍ଚଳରେ ଗଣ୍ଡଗୋଳ ଦଙ୍ଗା ହେଲେ ବିଦ୍ୟୁତ ଲାଠି ପ୍ରହାର କରାଯିବ ଏବଂ ବିଦ୍ୟୁତ ଲାଠି ପ୍ରହାର କୌଣସି କ୍ଷତି ଘଟିବ ନାହିଁ, କିନ୍ତୁ ଯେଉଁ ଦଙ୍ଗାକାରୀଙ୍କୁ ଝଟକା ଲାଗିବ। ଦେଖନ୍ତୁ, ଦଙ୍ଗା କୌଣସି ଜାଗାରେ କୌଣସି ଆନ୍ଦୋଳନକାରୀ କରନ୍ତି ନାହିଁ। ହଁ।
ହୁଏ, ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି ହୁଏ, କିନ୍ତୁ ସାମାଜିକ ବ୍ୟକ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ନିଜର ପେଟ ପାଟଣା ପାଇଁ କରୁଛନ୍ତି, ସେମାନେ କେବେ ଏଇ ଯେଉଁ ରହିଛି ଆପଣଙ୍କର ମାନେ ହିଂସାତ୍ମକ କାର୍ଯ୍ୟ ଏଭଳି କରନ୍ତି ନାହିଁ। ସେମାନେ କେବଳ ଦାବି ଉପସ୍ଥାପନ କରନ୍ତି। ଏବଂ ଆପଣମାନେ କ'ଣ କରନ୍ତି? ଆମେ ଦେଖିଛୁ 2016 ମସିହାରେ ଯେତେବେଳେ ଆପଣଙ୍କୁ ଶିକ୍ଷା ସହାୟକ ଆଶାୟୀମାନଙ୍କ ଉପରେ ଆଟାକ୍ ହେଇଥିଲା, ପୋଲିସ ବାଡ଼େଇଥିଲା ଏବଂ ତାପରେ ମଧ୍ୟ ବହୁତ ଜାଗାରେ ଆମେ ଦେଖିଛୁ ଶିକ୍ଷକମାନଙ୍କ ଉପରେ ଆଟାକ୍ ହେଇଛି, ଟିଚରମାନଙ୍କ ଉପରେ ଆଟାକ୍ ହେଇଛି। ସେତେବେଳେ ଶିକ୍ଷକମାନଙ୍କ କୌଣସି ଭୁଲ ନଥାଏ। ସେମାନେ ରହିଛନ୍ତି ଯେଉଁ ପୋଲିସ କର୍ମଚାରୀ, ତାଙ୍କର ନିଜ କର୍ମଚାରୀ ଟେକା ପଥର ପ୍ରଥମେ ମାଡ଼ କରନ୍ତି ନିଜ ତରଫରୁ ନିଜ ଆଡ଼କୁ ଏବଂ ଜଣଙ୍କର କେବଳ ମୁଣ୍ଡ ଫାଟିବାର ଥାଏ, ହାତରେ ଖଣ୍ଡିଆ ହେବାର ଥାଏ, ଗୋଡ଼ ଖଣ୍ଡିଆ ହେବାର ଥାଏ, ତାପରେ ପୋଲିସ ଲାଠିଚାର୍ଜ କରେ। ତେଣୁ ଏହାର ଜବାବ ନିଶ୍ଚିତ ଭାବରେ ଆପଣ ରଖିବେ ବୋଲି ମୁଁ ମତାମତ ଆପଣଙ୍କର ନିଶ୍ଚିତ ଲୋଡ଼ିବି। ଆପଣ କମେଣ୍ଟ ବକ୍ସରେ ରଖନ୍ତୁ, ନିଜର ମତାମତ ଜାହିର କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ଟ୍ୱିଟ୍ କରନ୍ତୁ ଏଇ ଭିଡ଼ିଓକୁ। ଆପଣଙ୍କୁ ସିଏମ୍କୁ ଟ୍ୱିଟ୍ କରିପାରିବେ, ସମସ୍ତଙ୍କୁ ଟ୍ୱିଟ୍ କରିପାରିବେ ନିଶ୍ଚିତ ଭାବରେ, ଯାହାଫଳରେ ଏଇ ଜିନିଷକୁ ସୁଧାର ଅଣାଯାଇପାରିବ। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ସେମାନେ ଦିଅନ୍ତୁ।